ସତୀ ବଡ଼ କରିବ ସେ ମୋର ଦେଶ ନରାଜା ବୀରବାହୁ। ଏଇ ଦେଖ, ଏଇ ଦେଖ ସାବିତ୍ରୀ, ଦେଖ, ତୋତେ ବଡ଼ କରିଥିବା ରାଜା ବୀରବାହୁକୁ ଥରେ ମାତ୍ର ଦେ। ପ୍ରାଣ ଦାନ ଦେଇ ବଞ୍ଚାଇ ରଖିଲେ ମଧ୍ୟ ଦେଇଛି ମୁଁ ତାକୁ ମରଣ ଯନ୍ତ୍ରଣା, କୁଷ୍ଠ ବ୍ୟାଧିର ଯନ୍ତ୍ରଣା। ବିକଳେ ବୋଲିଣ ବନରେ ଅନାହାରେ ହରାଇବ ପ୍ରାଣ। ଆଉ ତାକୁ ନ ପାରିବୁ ଜୀବନାଶ କରି। ନାଇଁ, କେବେ ନୁହଁ ସାବିତ୍ରୀ, କେବେ ନୁହଁ।
ମାତା।
ବେତାଳ।
ମାତା।
କହ ବେତାଳ, ରଖିଛୁ ସେ ରାଜା ରାଣୀଙ୍କ ସନ୍ଧାନ?
ମାତା।
ସେମାନେ କେଉଁଠି ଅଛନ୍ତି, କିପରି ଦିନ କାଟୁଛନ୍ତି?
ଆଖିକୁ ଆଖି ପତା ଜଗିଲା ପରି ଜଗିଛି ମାତା, ହେଲେ ଯାହାକୁ ସେଦିନ ଦେଇଥିଲେ ରାଜ ଐଶ୍ୱର୍ଯ୍ୟର ଭଣ୍ଡାର, ଯିଏ ଦାଣ୍ଡ ଓଳେଇ ଖାଇବାକୁ ନ ପାଇ ରହୁଥିଲା ଉପବାସ, ଯାହାକୁ ସେଦିନ ରଜାରାଣୀ ଧିକ୍କାରି ଧକ୍କା ମାରି ତଡ଼ିଥିଲେ ରାଜ୍ୟରୁ, ସେଇ କୁସୁମୀ ଆଉ କାଶିଆ ଆଶ୍ରୟ ଦେଇଛି ତାହାରି ପୁର, ପାଇଟିର କରି ରଖିଛି ନିକଟେ।
ଆଉ ହେଲେ କଣ ବେତାଳ? ତୁ କଣ କହିଲୁ ବେତାଳ? ତୁ କଣ କହିଲୁ?
ମାତା।
ଛୋଟ ଜାତିଟାକୁ ବଡ଼ କରି ବୋଲି ଜୈନ ମୋହର ବିରୁଦ୍ଧେ ମୋ ଶତ୍ରୁକୁ ଦେଇଛି ଆଶ୍ରୟ।
ହଁ।
ତେଣୁ ଆଶ୍ରୟ ପୁଣି ଦେଉଛି ମୋହର ଧନକୁ।
ସର୍ପର ଧ୍ୱଂସନ ସ୍ୱଭାବ ପରା ମାତା।
ବେତାଳ, ଧ୍ୱଂସ କରିଦେବୁ ଧନରତ୍ନ ସବୁ, ପଶିଛି ଶତ୍ରୁକୁ ମୋରରେ।
ମାତା।
ଧ୍ୱଂସ କରିଦେବୁ ଧନରତ୍ନ ସବୁ, ପଶିଛି ଶତ୍ରୁକୁ ମୋରରେ।
ମାତା।
ବଦ୍ଧ କର ଯାଇ ରାଜାର ବଂଶକୁ, ନଥିବେ କେହି ସଂସାର।
ମାତା।
ଆରେ ବଞ୍ଚି ରହି ରାଜା ହସି କରି ମଜା ବାଜା ବଜାଇବ ଦେବ।
ମାତା।
ସଜା ଦେଇଥିଲି ବ୍ୟାଧିଗ୍ରସ୍ତ କରି ଯାଇଥାନ୍ତା ଯମପୁରରେ। ଚଣ୍ଡାଳର ଖେଳ ହେବ ଅବସାନ, ଭିକ୍ଷା ମାଗିବ ସେ ପୁଣ୍ୟ।
ମାତା।
ଚଣ୍ଡାଳର ଖେଳ ହେବ ଅବସାନ, ଭିକ୍ଷା ମାଗିବ ସେ ପୁଣ୍ୟ। ମୋତେ ମଣିହୀନ ନ ରଖି ବଚନ, ଆର୍ତେ ମାରିଛି କୁଠାରରେ।
ମାତା, ଯେତେ ହେଲେ ଚଣ୍ଡାଳ ତୁମର ଭକ୍ତ ମାତା।
ବେତାଳ।
ତାକୁ ଦଣ୍ଡ ଦେବାଟା ମୋର ଅପରାଧ ମାତା।
ମହା ଅପରାଧୀ ସେମାନେ ମୋହର ବିରୁଦ୍ଧେ ଯାଇ।
ମାତା।
ଯା ବେତାଳ, ମୋହର ନିର୍ଦ୍ଦେଶ ମାନି ଯାଅ ସେଇ ମର୍ତ୍ତ୍ୟଧାମେ।
ମାତା।
ହରଣ କର, ହରଣ କର ଧନ ରତ୍ନ ତାର, ଚାରିଦ୍ରତା ସୁବର୍ଣ୍ଣର ବାସ।
ମାତା।
ଅପେକ୍ଷା କର, ଅପେକ୍ଷା କର ଭିକାରୁଣୀ ସାବିତ୍ରୀ, ଏହି ବାର ଦେଖିବୁ ଏଇ ବୈକୁଣ୍ଠ ପାଟରାଣୀ ପଦ୍ମାଳୟର ଶକ୍ତି କେତେ। ତୋର ମୋହର ଶକ୍ତି ଏହିବାର ହୋଇବ ପରୀକ୍ଷା। ହଁ, ହୋଇବ ପରୀକ୍ଷା, ପରୀକ୍ଷା।
ଏ ନୀଚ, ନୀଚ ଚଣ୍ଡାଳ, ତୋ ଆଶ୍ରୟ ଦେଇଛୁ ସେ ରଜା ରାଣୀ କି? ଅପେକ୍ଷା କର ଚଣ୍ଡାଳ, ଜାଳି ଦେବି ତୋର ସୁବର୍ଣ୍ଣର ବାସ। କାରଣ ମୋ ମହାକାଳ ବେତାଳ।